ଆଜି ଦେଖିବା ବିଶ୍ୱର କେତେଜଣ ଅସାଧାରଣ ବ୍ୟକ୍ତିତ୍ୱମାନଙ୍କୁ, ଯେଉଁମାନେ ସାଧାରଣ ମଣିଷ ପରି ଜୀବନ ବିତାନ୍ତି ସତ, ତଥାପି ତାଙ୍କର ନିଆରା ସ୍ୱଭାବ ପାଇଁ ଆଜି ସେମାନେ ପରିଚିତ। ଦର୍ଶକ ବନ୍ଧୁ, ଖାଦ୍ୟର ସଂଜ୍ଞା କ'ଣ? ଆମେ ଖାଇବା ପାଇଁ ବଞ୍ଚୁଛୁ ନା ବଞ୍ଚିବା ପାଇଁ ଖାଉଛୁ? ହଁ, ଠିକ କହିଲେ, ନିହାତି ଭାବେ ଆମେ ବଞ୍ଚିବା ପାଇଁ ଖାଉଛୁ। ଚାଲନ୍ତୁ ଦେଖିବା ଜଣେ ଏପରି ବ୍ୟକ୍ତିକୁ ଯିଏ ଇଟା ବାଲି ଖାଇ ବଞ୍ଚିଛନ୍ତି।
ପିକି ରାପା ହୁନ୍ନା ହୁଣ୍ଡି ନାଁଟି ଶୁଣିଲେ ଯେପରି ଲାଗୁଛି ଅଜବ, ତାଙ୍କ କାମ ବି ଅଛି ସେହିପରି ଗଜବ। ତେବେ ଏହି ବ୍ୟକ୍ତି ଜଣକ ହେଉଛନ୍ତି କର୍ଣ୍ଣାଟକର ବାସିନ୍ଦା, ଯାହାଙ୍କର ବୟସ ହେଲା 30 ବର୍ଷ। ତେବେ ଏହି ପିକିରାପି ହୁନାଟିଙ୍କର ଫେଭରେଟ୍ ଖାଦ୍ୟ କ'ଣ ଜାଣିଛନ୍ତି? ସେ ଖାଆନ୍ତି ଇଟା। 10 ବର୍ଷ ବୟସରୁ ସେ ଚାଖିଛନ୍ତି ଏହି ଇଟାର ସ୍ୱାଦ। ହଁ ଦର୍ଶକ ବନ୍ଧୁ, ଶୁଣିଲେ ନିଆରା ଲାଗୁଛି ନା? କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ଦୀର୍ଘ ବର୍ଷ ବର୍ଷ ଧରି ଇଟା ମାଟି ଖାଇ ଆସୁଥିବା ଏହି ବ୍ୟକ୍ତି ଜଣକ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଅସୁସ୍ଥତା ଅନୁଭବ କରିନାହାନ୍ତି। ତାଙ୍କ କହିବା କଥା ହେଲା, ସେ ଏଇସବୁ ନ ଖାଇଲେ ବଞ୍ଚି ପାରିବେନି। ତେବେ ମଜା କଥାଟି ହେଲା, ତାଙ୍କର ଦାନ୍ତ ବହୁତ ଷ୍ଟ୍ରଙ୍ଗ ଅଛି, ତେଣୁ ସେ ପଥର ସବୁ ବିନା ଦ୍ୱନ୍ଦ୍ୱରେ ଖାଇବାରେ ସଫଳ ଅଛନ୍ତି।
ୱେଲ୍ ଫ୍ରେଣ୍ଡସ୍, ସୁପରମ୍ୟାନ୍ କଥା ଶୁଣିଥିବେ ଆପଣ, ବଟ୍ ସୁପର ହ୍ୟାଣ୍ଡ ମ୍ୟାନ୍କୁ ଆଜି ଆପଣମାନେ ଦେଖିବେ। ବଟ୍ ବିଫୋର୍ that ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, please don't try this at home, okay? Let's have a look.
Guinness book of world ରେକର୍ଡରେ ସ୍ଥାନ ପାଇଥିବା ଏହି ବ୍ୟକ୍ତି ଜଣକ ହେଲେ କାନ୍। 50 ବର୍ଷ ବୟସ୍କ ଏହି ବ୍ୟକ୍ତି ହେଲେ ଥାଇଲାଣ୍ଡର ଚିଆଙ୍ଗ ମାଇ ସହରରୁ, ଯିଏ ନିଜ ହାତରେ କୌଣସି ଗ୍ଲୋଭ୍ସ ନ ପିନ୍ଧି ଗରମ ଫୁଟୁଥିବା ତେଲ କଡ଼େଇରେ ଚିକେନ୍ ଫ୍ରାଏ କରନ୍ତି। ତେବେ କଥାଟା ମଜାଦାର ଲାଗୁଛି ନା? ସାଧାରଣତଃ ଟିକିଏ ଗରମ ତେଲର ଛିଟକା ଆମ ହାତରେ ପଡ଼ିଲେ ପୋଡ଼ିଯାଏ ଆମ ହାତ, ଜଳାପୋଡ଼ା ଅନୁଭବ ହୁଏ। କିନ୍ତୁ ଏହି କାନ୍ଙ୍କ କହିବା ଅନୁସାରେ ଗରମ ତେଲରେ ହାତ ମାରିଲେ ତାଙ୍କ ଗରମ ଜଣାପଡ଼େ, କିନ୍ତୁ ତାଙ୍କ ହାତ ଜମାରୁ ପଡ଼େ ନାହିଁ। ତେବେ ଏହି ୟୁନିକ୍ ଟ୍ୟାଲେଣ୍ଟ ପାଇଁ ସେ ସାରା ବିଶ୍ୱରେ ସୁପର ହ୍ୟାଣ୍ଡ ମ୍ୟାନ୍ ଭାବରେ ସୁପରିଚିତ। ସାରା ଦୁନିଆର ଲୋକେ କେବଳ ତାଙ୍କର ଚମତ୍କାର ହାତରେ ପ୍ରସ୍ତୁତ ଚିକେନ୍ ଫ୍ରାଏ ଖାଇବାକୁ ଏବଂ ସ୍ୱଚକ୍ଷୁରେ ଦେଖିବାକୁ ତାଙ୍କରି ଷ୍ଟଲ୍ ପାଖରେ ଭିଡ଼ ଜମାନ୍ତି।
ଫ୍ରେଣ୍ଡସ୍, ପ୍ଲାଷ୍ଟିକ ବାଉଲରେ ଛୁଆମାନେ ଗାଧୋଇବା କଥା ଆମେ ଜାଣିଛୁ, ନଚେତ୍ କିଛି ସାମଗ୍ରୀ ରଖିବା କଥା ମଧ୍ୟ ଆମେ ଜାଣିଛୁ। କିନ୍ତୁ ଏବେ ଦେଖିବା ଜଣେ 19 ବର୍ଷର ଝିଅ ଏକ କ୍ଷୁଦ୍ର ପ୍ଲାଷ୍ଟିକ ପାତ୍ରରେ ନିଜ ଜୀବନ ବିତାଉଛି।
ରାହାମା ହୁରାନୁ, 19 ବର୍ଷ ବୟସ୍କା ରାହାମା ହୁରାନୁ ନାଇଜେରିଆର କନ୍ନ ସହରର ବାସିନ୍ଦା, ଯିଏ ଜନ୍ମ ହେବାର 6 ମାସ ପରେ ପରେ ଅସ୍ୱାଭାବିକ ଭାବରେ ଆଉ ବଢ଼ିପାରିନଥିଲେ। ତାଙ୍କର ଲିମ୍ସ ମଧ୍ୟ ନାହିଁ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ସେ ଏକ କ୍ଷୁଦ୍ର ପ୍ଲାଷ୍ଟିକ ପାତ୍ରରେ ନିଜ ଜୀବନ ବିତାଉଛନ୍ତି। ତାଙ୍କ ମାତାଙ୍କର କହିବା ଅନୁସାରେ ଜନ୍ମର କେତେ ଦିନ ପରେ ତାଙ୍କୁ ଜ୍ୱର ହେଲା, ପୁଣି ପେଟ ବଥା, ପୁଣି ଧୀରେ ଧୀରେ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ବ୍ୟଥା ଅନୁଭବ କଲେ। ରାମାଙ୍କ ପରିବାର ଲୋକ ଅତି ସ୍ନେହ ଓ ଶ୍ରଦ୍ଧାର ସହିତ ତାଙ୍କର ସେବା ଶୁଶ୍ରୂଷା କରିଆସୁଥିଲେ। ତାଙ୍କର ଖବର ପ୍ରଚାର ହେଲା ପରେ ପରେ କିଛି ସହୃଦୟ ବ୍ୟକ୍ତି ତାଙ୍କୁ ହ୍ୱିଲ୍ ଚେୟାର ଏବଂ ଅନ୍ୟାନ୍ୟ ସାହାଯ୍ୟ ମଧ୍ୟ ଯୋଗାଇ ଦେଇଥିଲେ। ତେବେ ଦୁଃଖର କଥା ହେଲା, ଦୀର୍ଘ 19 ବର୍ଷର ସଂଘର୍ଷ ପରେ ସେ ଆଉ ବଞ୍ଚି ପାରିଲେ ନାହିଁ।
ଫ୍ରେଣ୍ଡସ୍, ଯେକୌଣସି ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ସେଥିରେ ମିଶା ହୁଏ ଲଙ୍କା ଗୁଣ୍ଡ, ଯାହା ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରିଦିଏ। କିନ୍ତୁ କେବଳ ଲଙ୍କା ଖାଇ ଗିନିସ୍ ୱାର୍ଲଡ ରେକର୍ଡ କରିଥିବା ଏହି ଅସାଧାରଣ ମହିଳାଙ୍କ ଉପରେ ଟିକେ ନଜର ପକାଇବା।
ଗିନିସ୍ ୱାର୍ଲଡ ରେକର୍ଡରେ ନିଜ ନାଁ କରିବାକୁ ପଛଉନାହାନ୍ତି ଲୋକେ, କିନ୍ତୁ ଏଭଳି ଜଣେ ମହିଳା ଅଛନ୍ତି ଯିଏ ଲଙ୍କା ଗୁଡ଼ିକୁ ବିନା ପାଣିରେ ଖାଇଯାଆନ୍ତି ଏବଂ ଆଖିରେ ମନ୍ଥି ଦିଅନ୍ତି, ତଥାପି ତାଙ୍କର କିଛି ଅସୁବିଧା ହେଉନି। ଆସାମରେ ରହୁଥିବା 28 ବର୍ଷ ବୟସ୍କା ଆନନ୍ଦିତା ଦତ୍ତା ତାମୁଲେ, ଯିଏ ଛୁଆବେଳୁ ଅତ୍ୟଧିକ ରାଗ ମର୍ଚ୍ଚ ଖାଇଛନ୍ତି, କିନ୍ତୁ କେବେ ତାଙ୍କୁ ରାଗ ହେଇନି। ଅତ୍ୟଧିକ ରାଗ ଖାଇଲେ ତାହା ଶରୀର ପକ୍ଷରେ କେତେ ଯେ କ୍ଷତିକାରକ, ତାହା ଆପଣମାନେ ସମସ୍ତେ ଭଲରେ ଜାଣିଛନ୍ତି। କିନ୍ତୁ ଏହି ତାମୁଲେ ଅତ୍ୟଧିକ ରାଗ ହେଉଥିବା ଲଙ୍କା ଗୁଡ଼ିକ ଯେ କେବଳ ଖାଇଯାଆନ୍ତି ତାହା ନୁହେଁ, ତାକୁ ନିଜ ଆଖିରେ ଏପରି ଘଷନ୍ତି ଯେପରି ଝିଅମାନେ I shadow ଲଗାନ୍ତି। ତେବେ ଏହି ନିଆରା ରେକର୍ଡ ପାଇଁ ସେ ନିଜ ନାମକୁ ଗିନିସ୍ ୱାର୍ଲଡ ରେକର୍ଡରେ ସ୍ଥାପନ କରିପାରିଛନ୍ତି।
ଲକି ଡାଇମଣ୍ଡ ରିଚ୍, नाम तो सुना ही होगा। जी हाँ दोस्तों, ଠିକ୍ ଜାଣିଛନ୍ତି ଆପଣ। ମୁଁ କହୁଛି ସେଇ ଟାଟୁ ମ୍ୟାନଙ୍କ କଥା। ଚାଲନ୍ତୁ ଦେଖିବା ଏହି ୱାର୍ଲଡ ରେକର୍ଡ ଟାଟୁ ମ୍ୟାନଙ୍କ ଉପରେ ଏଇ ଷ୍ଟୋରି।
ଟାଟୁ ମ୍ୟାନ୍। ଦେହରେ ଟାଟୁ ବନେଇବା ଆଜିକାଲି ଏକ ଫ୍ୟାସନ୍ ହୋଇଯାଇଛି। ତେଣୁ ଆଜିର ଯୁବପିଢ଼ି ନିଜ ହାତରେ ଟାଟୁ ବନେଇବାକୁ ପଛାଉନାହାନ୍ତି। ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଟାଟୁ ବନେଇବାକୁ ସମସ୍ତେ ଆଗ। ଦୁନିଆର ଏପରି ଜଣେ ବ୍ୟକ୍ତି ଯାହାଙ୍କ ନାଁ ହେଲା ଲକି ଡାଇମଣ୍ଡ ରିଚ୍, ସିଏ ନ୍ୟୁଜିଲାଣ୍ଡରେ ଜନ୍ମଗ୍ରହଣ କରିଛନ୍ତି, ଯିଏ 1000 ଘଣ୍ଟା ମଧ୍ୟରେ 100 ଜଣ ଟାଟୁ ଆର୍ଟିଷ୍ଟଙ୍କ ଦ୍ୱାରା ନିଜର ସମସ୍ତ ଶରୀରରେ କଲରଫୁଲ୍ ଡିଜାଇନର ଟାଟୁ ବନେଇଛନ୍ତି। ଏହି ଅସାଧାରଣ କାମ ନିମନ୍ତେ ସେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇଛନ୍ତି।
ୱେଲ୍ ଫ୍ରେଣ୍ଡସ୍, ଏବେ ତ ଦେଖିଲେ ଦୁନିଆର ପାଞ୍ଚ ଜଣ ଅଜବ ଲୋକଙ୍କୁ। ତେବେ ପୁଣି ଦେଖା ହବ ପ୍ରତିଜ୍ଞା ଟିଭିର ଅଜବ ଦୁନିଆର ଗଜବ କଥାର ନେକ୍ସଟ ଏପିସୋଡରେ। Till then, take care and bye.